ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 May, Thursday. ଆଜି ବୃଷ ସଂକ୍ରାନ୍ତି, ବିଶ୍ୱ ପରିବାର ଦିବସ ଅଛି। ବିଶ୍ୱକୁ ଯେତେବେଳେ ପରିବାର ଜଣେ ଭାବିବ ଯେ ସେତେବେଳେ ସେଇ ଲେବୁଲ ଯେ ଭାବିବ, ବସୁଧୈବ କୁଟୁମ୍ବକମ୍, ବସୁଧାକୁ ଯେ କୁଟୁମ୍ବ ବୋଲି ଭାବିବ ଆମର, ସେତେବେଳେ ତାର ଆତ୍ମା ବହୁତ ହାଇ ଲେବୁଲକୁ ଯାଇଥିବ, ପରମାତ୍ମାଙ୍କ ପାଖାପାଖି ତାର ଆତ୍ମା ଯିବ। ଯେତେବେଳେ ସମସ୍ତଙ୍କ ଆତ୍ମାରେ ନିଜ ଆତ୍ମାକୁ ଦେଖିବ, ସେତେବେଳେ ଦିବ୍ୟ ପୁରୁଷ ସେ ଗୋଟେ ବହୁତ ମୁନି ଋଷି ମାନେ ଯେମିତି ସେଭଳି ତାର ସୋଲ ହେଇଯିବ। ଯେତେ ଦୂର ଆଟେଣ୍ଡ କରିପାରିବ ଜଣେ, ଯେତେ ଦୂର ଅନ୍ୟମାନଙ୍କୁ ନିଜର ପ୍ରୋଟେକ୍ସନ ସହିତ ଅନ୍ୟମାନଙ୍କୁ ବୁଝିପାରିବ ଆଉ ଭାବିପାରିବ ଯେ ମୋର ଯୋଉ ଆତ୍ମା, ତାର ବି ସେଇ ଆତ୍ମା, ଗୋଟିଏ ଆତ୍ମାରୁ ଆସିଛି, ତା ଭିତରେ ବି ସେଇ ଆତ୍ମା ଅଛି। ଆଉ ମା କରିଦବା। ଯେତେବେଳେ ଗୋଟେ ସୋଲର ଷ୍ଟାର୍ଟିଂରୁ କିଛି ବ୍ୟକ୍ତିଙ୍କୁ ତାର ଡେଭଲପ ସେତେ ହେଇନଥାଏ, ଇନୋସେଣ୍ଟ ଥାଏ, ସୋଲର ଗ୍ରୋଥ ବି ହୁଏ। ତେଣୁ ମ୍ୟାଚୁର୍ଡ ହବା, କ୍ଷମା କରିବା, ଶାନ୍ତ ରହିବା, ଏଇସବୁ ଯେତେବେଳେ ହେଇଯିବ, ସେତେବେଳେ ଓଲ୍ଡ ସୋଲ କୁହାଯାଏ। ରିଆକ୍ଟ ହେଇଯାଆନ୍ତି, କ୍ଷମା କରିପାରନ୍ତିନି, ସେମାନଙ୍କୁ ଯୋଉ ସୋଲ ସବୁ କ୍ଷମା କରିଦିଏ, ସେ ଓଲ୍ଡ ସୋଲ କୁହାଯାଇଥାଏ। ସେଥିପାଇଁ କି ସୋଲ ହଉଛି ଆମର ପ୍ଲାନେଟ ଭିତରୁ ରବି ନାରାୟଣ, ରବି ଗ୍ରହ ଯୋଉମାନଙ୍କର ସବୁ 8 ହାଉସରେ ଥିବ, 12 ହାଉସରେ ଥାଏ, ବହୁତ ଟ୍ରାନ୍ସଫରମେସନ ହୁଏ ସେମାନଙ୍କର। ସେମାନେ ଧୀରେ ଧୀରେ ମାନେ ଚଣ୍ଡାଶୋକରୁ ଧର୍ମାଶୋକ ବି ହେଇଯାଆନ୍ତି। ଆଜି ରବି ନାରାୟଣଙ୍କର ଟ୍ରାନଜିଟ୍ ହେଉଛି, ବୃଷକୁ ଆସୁଛନ୍ତି। ଏକ୍ଜଲ୍ଟେଡ ଥିଲେ ମେଷରେ, କୃତିକା ବୃଷକୁ ଆସୁଛନ୍ତି ତାଙ୍କ ନିଜ ନକ୍ଷତ୍ରକୁ। ଇଏ ବହୁତ ଶୁଭ ବି ରହିବ, ତାଙ୍କର ଶତ୍ରୁଗୃହ ହେଲେ ମଧ୍ୟ ରବି ନାରାୟଣ ଯେହେତୁ ଆସୁଛନ୍ତି ବୃଷ ରାଶିକୁ। ଏଇ ମାସର ଅଧିପତି ହଉଛନ୍ତି ବୃହସ୍ପତି। ତ ରବି ନାରାୟଣ ଆଜି ରାତ୍ର 12ଟା 11ରେ ପ୍ରବେଶ କରିବେ କୃତିକା ମେଷରୁ କୃତିକା ବୃଷକୁ। ଏଇ ମାସର ଟିକେ ଅଧିକ ଅସୁବିଧା ରହିବ 17 ନକ୍ଷତ୍ର ଯୋଉମାନଙ୍କର ଅଛି, ଯୋଉମାନଙ୍କର 2, 3, 4, 5, 17 ଏଇସବୁ ନକ୍ଷତ୍ର ଯୋଉମାନଙ୍କ ଅଛି ସେମାନଙ୍କ, ଆଉ 18 ନକ୍ଷତ୍ର ମଧ୍ୟ ହେଲ୍ଥ ଇସ୍ୟୁ ଆସିବାରେ କିଛି ଭୟ ଆସିବ। ସେଥିପାଇଁ କି ସଂକ୍ରାନ୍ତିରେ ରବି ନାରାୟଣଙ୍କର ହୋମ କରାଯାଇଥାଏ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଅର୍ଘ୍ୟ ଦବା, ଏସବୁ ବହୁତ ଭଲ ରହିଥାଏ। ଏଇ ସଂକ୍ରାନ୍ତିରେ ଯେହେତୁ ରବିନାରାୟଣ ଆସୁଛନ୍ତି ବୃଷ ଘରକୁ, ବହୁତ ବୈଦେଶିକ ବାଣିଜ୍ୟର ଉନ୍ନତି ହବ, ଶିକ୍ଷା କ୍ଷେତ୍ରରେ ସବୁ ଗବେଷଣା ହବ, କାରଣ ରାହୁଦେବ ବି ଟ୍ରାନଜିଟ୍ ହେଇଯାଇଛନ୍ତି, ବୃହସ୍ପତି ଅଲରେଡି ଟ୍ରାନଜିଟ୍ ହେଇଯାଇଛନ୍ତି। ଏବେ ସବୁ ଟ୍ରାନଜିଟ୍ର ପାଖାପାଖି ବହୁତ ରିଆକ୍ଟ ହେଇଥାଏ ସମସ୍ତଙ୍କ ଲାଇଫରେ। ତେଣୁ ସମସ୍ତଙ୍କ ଲାଇଫରେ ଏବେ ବହୁତ ବଡ଼ ବଡ଼ ସବୁ ଚେଞ୍ଜ ହବ। ଅଗ୍ନିଭୟ, ଦୁର୍ଘଟଣା ବି ଇଏ ବି ଅଛି। ସୀମା ଅଞ୍ଚଳରେ ଉତ୍ତେଜନା ମଧ୍ୟ ହବ। କେତୁଦେବ ଆସିଯାଇଛନ୍ତି ଯେହେତୁ ରବିଙ୍କ ଘରକୁ, ରବିନାରାୟଣ ମଧ୍ୟ ରବି ଘର ହଉଛି ଗଭର୍ଣ୍ଣମେଣ୍ଟ ନକ୍ଷତ୍ର ହଉଛି ଏକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସେକ୍ଟରରେ କଟେଇ ଛଟେଇ ହବ। ଏଇଟା ହଉଛି କୁହାଯାଏ କୃତିକା ନକ୍ଷତ୍ର ଗୋଟେ ସିଜର କାମ ବେଶୀ ହବ। ଅପରେସନ ହେଇପାରେ, କାହାର ଚୁଟି କାଟିବାକୁ ଚାହିଁବେ, ଯୋଉଟା ସିଜର ଦ୍ଵାରା କାମ, ଡ୍ରେସ ସବୁ କାମ ହବା ହବ। ଇଏ ତ ଛୋଟ ଛୋଟ ଆକାରରେ, ବଡ ଆକାରରେ ହେଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବହୁତ କିଛି ବଡ, ଫାଇନାନ୍ସ ବ୍ୟାଙ୍କ ଦିଗରେ କିଛି ବହୁତ ବଡ ଚେଞ୍ଜ ହବ। ଏଇ ସମୟରେ ସବୁ କର୍ମଚାରୀ ଚେଞ୍ଜ ହେଇଯିବେ, ଅଫିସରେ ବସ୍ ଚେଞ୍ଜ ହେବେ, ସମସ୍ତଙ୍କର ପ୍ଲେସ୍ ଚେଞ୍ଜ ହବ ମଧ୍ୟ, ଖାଦ୍ୟ ବି ଚେଞ୍ଜ ହବ, ବହୁତ କିଛି ପରିବର୍ତ୍ତନ ହବ ସମସ୍ତଙ୍କ ଲାଇଫରେ। କିଛି ଫାଇନାନ୍ସିଆଲ ସବୁ ଡିସିସନ ନେବେ, ସବୁ ନେବେ, ବ୍ୟାଙ୍କରେ କିଏ ରଖିଦେବେ, ବ୍ୟାଙ୍କର ଉଠେଇବେ, ଏଇସବୁ କାମ ଅଧିକ ହବ। ଗଭର୍ଣ୍ଣମେଣ୍ଟର ମଧ୍ୟ କିଛି ଫାଇନାନ୍ସିଆଲ କିଛି ଡିଲ୍ ମଧ୍ୟ ହବ। ସଂକ୍ରାନ୍ତିରେ ଏଇ ସମୟରେ ମଙ୍ଗଳ ନୀଚରେ ଅଛନ୍ତି, ଭଲ ବି ନୁହେଁ। ତେଣୁ ଗାଡ଼ି ଦୁର୍ଘଟଣା, ଅଗ୍ନିଭୟ, ଇଲେକ୍ଟ୍ରୋନିକ ସାମାନ ସବୁ ନଷ୍ଟ ହେଇଯିବାର ପସିବିଲିଟି ଅଛି। ଏଥିପାଇଁ କି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଡେଲି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ରାଜା ଯେହେତୁ ଫାଇନାନ୍ସ ଘରକୁ ଆସିଛନ୍ତି, ଫାଇନାନ୍ସିଆଲ ଏବେ ଠିକ ସଜାଡ଼ି ନିଅନ୍ତୁ। ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହବ। ସଂକ୍ରାନ୍ତି ହୋମ କରିପାରିବେ, ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରିପାରିବେ। ଏଇସବୁ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଗାୟତ୍ରୀ ମଧ୍ୟ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ 2ଟା 7 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ।
ଶିବ ଯୋଗ ଆଉ ସିଦ୍ଧି ଯୋଗ ଅଛି। ଗଣ୍ଡମୂଳ ପୂଜା ମଧ୍ୟ କରିପାରିବେ, ଯେହେତୁ ଗଣ୍ଡମୂଳ ନକ୍ଷତ୍ର ଅଛି, ଦୁଇଟା ଯାକ ଗଣ୍ଡମୂଳ ନକ୍ଷତ୍ର ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 5ଟା 14ରୁ 6ଟା 6, 9ଟା 33ରୁ 11ଟା 17, ସନ୍ଧ୍ୟା 6ଟା 55ରୁ 9ଟା 5। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:20ରୁ 2ଟା 57, କାଳବେଳା 2ଟା 57ରୁ 4ଟା 34, ବାରବେଳା 4ଟା 34ରୁ 6ଟା 11। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯଦି କିଛି ଶତ୍ରୁତା ହେଇଛି, ହେଲ୍ଥ ଇସ୍ୟୁ ହେଇଛି କିମ୍ବା କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଅଛନ୍ତି, ଆଜି ଡିଷ୍ଟର୍ବାନ୍ସକୁ ହ୍ୟାଣ୍ଡେଲ୍ କରିବେ ଟିକେ ସେକେଣ୍ଡ ହାଫ୍ ପରେ। ଆପଣଙ୍କର କୌଣସି ଅସୁବିଧା ଆଜି ଅପରାହ୍ନ ପରେ ପରେ ଦୂର ହେଇଯିବ। କେୟାରଫୁଲ୍ ରହିବେ ଫାଷ୍ଟ ହାଫ୍ରେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା ଭଲ ରହିବ। ସାତ୍ବିକ ଖାଦ୍ୟ ମଧ୍ୟ ଖାଇବେ। କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, କିନ୍ତୁ ସବୁର ଗୋଟେ ସୀମା ଅଛି। ଆଜି ଭଲଟା ସବୁବେଳେ ମିଳେଇବା ମାନେ ନଥାଏ। ଅପରାହ୍ନ ପରେ ପରେ ଆଜି କିଛି ମନ୍ଦ ବି ହେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେବ, ଖାଇବାର ଠିକ୍ ନ ରଖିଲେ ହେଲ୍ଥରେ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି ସନ୍ଧ୍ୟା ପରେ ପରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି ହେଲ୍ଥ ଇସ୍ୟୁ ହଉ, କାହା ସହିତ ଆଉ କିଛି ବ୍ୟସ୍ତତା ଭିତରେ ଯିବ, କୌଣସି ଲୋକକୁ ନେଇକି ପରିଶାନ ହେଇପାରନ୍ତି, କିନ୍ତୁ ପରିଶାନି ଓଭର ବି ହେଇଯିବ। ଆଲୋକ ପରେ ଅନ୍ଧାର, ଅନ୍ଧାର ପରେ ଆଲୋକ, ଏଇସବୁ ଯେମିତି ନୀତି ଆଜି ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ପୂଜା ପାଠ ଆଜି ବହୁତ କିଛି ହେବ। ଖାଇବା ପିଇବା ଆଜି ଭଲ ରହିବ। ପର୍ସନାଲ କାମ ପାଇଁ, ଗ୍ରୋଥ ପାଇଁକି ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ଅଧିକ ବ୍ୟବହାର କରନ୍ତୁ। ସ୍ନାନରେ ମଧ୍ୟ ଜଳରେ ହଳଦୀ ପକାନ୍ତୁ। ସିଂହ ରାଶି, ଆପଣ ଆଜି ଖାଇବା ପିଇବା, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ କରିବେ, ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଖରାପ ହେଇପାରେ, କିଣାକିଣି କରିପାରନ୍ତି। ଆଜି ରୋଷେଇ ଘରେ ସମୟ ଦେବେ, ପ୍ଲସ୍ ଆଜି କିଛି ଖାଇବା ପିଇବା ନୂଆ କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, କାମ ବି ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ 108 ଥର। ବିଛା ରାଶି, ଭଲ ଦିନ ଅଛି, ଖୁସି ରହିବେ। ଆଜି ବହୁତ ବଢ଼ିଆ ଲଞ୍ଚ ମିଳିବ। ଡିନରରେ କିଛି ପ୍ରୋବ୍ଲେମ୍ ହେଇପାରେ। ଯାତ୍ରା କରିବେ, ଆଫ୍ଟରନୁନରେ କିଣାକିଣି କରିବେ। କୌଣସି ସାମାନ ଆପଣଙ୍କର ମିସପ୍ଲେସ୍ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ଧନୁରାଶି, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ ଆଜି।
ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅବଶ୍ୟ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଏକ ପ୍ରୋବ୍ଲେମ ଅପରାହ୍ନ ପରେ ପରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର୍। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ସବୁ ଇଲେକ୍ଟ୍ରୋନିକ୍ ସାମାନକୁ ଆଜି କ୍ଲିନ୍ କରନ୍ତୁ। ତା ସହିତ ସଂକ୍ରାନ୍ତି ଅଛି, ଆପଣ ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ ରହିବ। ଦାୟିତ୍ୱ ନେବେ, କ୍ୟାରିୟରର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗହମ ରଙ୍ଗ। ଆପଣ ଆଜି କିଛି ଦାନ କରନ୍ତୁ, ଜଳ କିମ୍ବା ସରବତ ଦାନ କରନ୍ତୁ। ମୀନ ରାଶି, ଅବଶ୍ୟ ଆପଣଙ୍କ ପାଇଁକି ପୂଜା ପାଠ ବହୁତ ଭଲ ରହିବ। ଯାତ୍ରା କରିବେ, ପବିତ୍ର ଜାଗାକୁ ଯିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ଚାହିଁବେ, କିନ୍ତୁ ଟିକେ ଡିଷ୍ଟର୍ବ ହେଇପାରନ୍ତି ସେକେଣ୍ଡ ହାଫରେ। ଫାର୍ଷ୍ଟ ହାଫ ଭଲ ରହିବ। ସେ ସନ୍ଧ୍ୟା ପରେ ପରେ ଆଜି କିଛି କାହା ସହିତ ଇସ୍ୟୁ ହେଇପାରେ, ଲିଟିଗେସନ୍ ହେଇପାରେ, କେୟାରଫୁଲ ରହିବେ। ଆପଣ ଆଜି ସନ୍ଧ୍ୟାବେଳକୁ କିଛି ଡିଷ୍ଟର୍ବ ହେଇପାରନ୍ତି କୌଣସି କାମକୁ ନେଇକି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଓಂ ନମୋ ଭଗବତେ ବାସୁଦେବାୟ ନମ କହିକି ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ବୃଷଭକୁ କଦଳୀ ଖାଇବାକୁ ଦିଅନ୍ତୁ। ଆପଣ ଆଜି ଗୁଡ଼ ବି ଖାଇବାକୁ ଦିଅନ୍ତୁ। ଆପଣ ଘରେ ସାତ୍ବିକ ଖାଦ୍ୟ ଖାଆନ୍ତୁ, ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।